ଏପି ଷ୍ଟ୍ରେନ୍ ନେଇ ନୂଆ ଖୁଲାସା। N440K variant ଅତି ମାରାତ୍ମକ ନୁହେଁ। ଆନ୍ଧ୍ରପ୍ରଦେଶ କୋଭିଡ କମାଣ୍ଡ ଚିଫ୍ KS Jawahar ରେଡ୍ଡୀଙ୍କ ସୂଚନା। ଦାୟିତ୍ୱବୋଧ ସହିତ ଖବର ପ୍ରସାରଣ ପାଇଁ ଅନୁରୋଧ କଲେ। କୋଭିଡ ପରିଚାଳନା ପାଇଁ ସିଏମ୍ଆର୍ଏଫ୍ରୁ ସହାୟତା। ତିନି ଜିଲ୍ଲାକୁ 7 କୋଟି 62 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ପୁରୀକୁ 2 କୋଟି, ସୁବର୍ଣ୍ଣପୁରକୁ 1 କୋଟି ଏବଂ ସମ୍ବଲପୁରକୁ 4 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର। ଏଥର କୋଭିଡ କଟକଣାରେ ହେବ ପୁରୀରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ସାମିଲ ହେବେ ସର୍ବନିମ୍ନ ସେବାୟତ। 11ରେ ବସିବ ଛତିଶା ନିଯୋଗ ବୈଠକ। ସେବାୟତଙ୍କ ଟିକାକରଣ ପାଇଁ ଘରକୁ ଘର ବୁଲି କରାଯିବ ସର୍ଭେ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ମେ 15ରେ କରାଯିବ ସଠିକ୍ ଆକଳନ। ସାରା ଦେଶରେ ହେବ ସ୍ୱାଭାବିକ ମୌସୁମୀ ବର୍ଷା। ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କୁ Z+ security ଦାବି। ବମ୍ବେ ହାଇକୋର୍ଟରେ ଆବେଦନ କଲେ ଓକିଲ। ପୁନାୱାଲାଙ୍କୁ ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେଉ ଏଫଆଇଆର୍।